ତ ବନ୍ଧୁଗଣ, ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ବିପିଏନ୍ଏଲ୍ ଯାହାକି ଏଠାରେ ଆପଣଙ୍କୁ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଛି। ତ ଯଦି 10th pass କରିଛନ୍ତି ପଶୁପାଳନ ପାଇଁ, ଯାହାକି ଏଠାରେ ଆପଣଙ୍କୁ ଭ୍ୟାକେନ୍ସି ଆସିସାରିଛି ଭାରତ ସରକାରଙ୍କ ଦ୍ୱାରା। ତ ଏଠାରେ ଯଦି 10thଟି ପାସ୍ କରିଛନ୍ତି ଆପଣ, ଯାହାକି ଏଠାରେ ଜବ୍ ପାଇଁ ଆବେଦନ କରିପାରିବେ ଏବଂ ଯାହାକି ମ୍ୟାକ୍ସିମମ୍ 3000 ଉପରେ ପୋଷ୍ଟ ଅଛି। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ଜାଣିବେ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ବନ୍ଧୁଗଣ, ଆପଣ ଟାଇମ୍ ୱେଷ୍ଟ କରିବେନି, ଚାଲନ୍ତୁ ଆପଣଙ୍କୁ ଡାଇରେକ୍ଟ ଆପଣଙ୍କୁ ଭିଡ଼ିଓ ବିଷୟରେ ଜଣେଇବି କେତେ କ'ଣ ଭ୍ୟାକେନ୍ସି ବାହାରିଛି। ତ ଭାରତୀୟ ପଶୁପାଳନ ନିଗମ ଲିମିଟେଡ଼, ବିପିଏନ୍ଏଲ୍, ଯାହାକି ଏଠାରେ ଆପଣ ଦେଖିପାରୁଥିବେ ଯେ sales manager, sales development officer, sales assistant officer ପାଇଁ ଯାହାକି ଏଗୁଡ଼ିକ ନିଯୁକ୍ତି ସବୁ ବାହାରିଛି। ଯଦି ଆପଣ ଏଥିରେ ଆବେଦନ କରିବାକୁ ଚାହୁଁଛନ୍ତି, ତ ନିହାତି ଆବେଦନ କରିପାରିବେ। ଓ ଟୋଟାଲ ଉପରେ ଯଦି ଆମେ ଚାହିଁବା, ତ ଭ୍ୟାକେନ୍ସି କେତେ ନା ଟୋଟାଲ ଉପରେ ଏଠି 3216ଟି ଭ୍ୟାକେନ୍ସି ଅଛି। ଏବଂ ଏଠାରେ ଆପଣଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ଯାହାକି ଭାରତ ସରକାରଙ୍କ ରହିବ। ତା ସହିତ ଗୋଟେ ଆପଣ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଅନଲାଇନ୍ ଦ୍ୱାରା ହିଁ ଆବେଦନ କରିପାରିବେ। ଗୋଟେ କୌଣସି ଅଫଲାଇନ୍ ଆପଣଙ୍କୁ ମିଳିବ ନାହିଁ। ଆପଣ ଅନଲାଇନ୍ ଦ୍ୱାରା ବହୁତ ସୁବିଧାରେ ଆବେଦନ କରିପାରିବେ। ତ ଏଠାରେ ଯେଉଁମାନେ ବି ଆବେଦନ କରିବେ, ତ ଆପଣଙ୍କୁ କହିବାକୁ ଚାହୁଁଛି, ସେମାନଙ୍କୁ ପ୍ରଥମତଃ ଯାହା ବି ସିଲେକ୍ସନ୍ ପ୍ରୋସେସ୍ ରିଟେନ୍ ରହିବ, ତା ସହିତ ଇଣ୍ଟରଭ୍ୟୁ ରହିବ। ଯେଉଁମାନେ ବି ଆବେଦନ କରିବେ, ତ ସେମାନଙ୍କ ପାଇଁ ଭଲ ଅପରଚ୍ୟୁନିଟି ଗୋଟିଏ ଅଛି। ଯେଉଁମାନେ ବି ଆବେଦନ କରିକି ଏଥିରେ ପାଇବାକୁ ଚାହୁଁଛନ୍ତି ସିଲେକ୍ସନ୍ ହେବା ପାଇଁ, ତ ରିଟେନ୍ ଆଉ ଯାହା ବି ଆପଣଙ୍କୁ କହିଲି, ଇଣ୍ଟରଭ୍ୟୁ ଦେଲେ ଆପଣ ଆବେଦନ କରିପାରିବେ। ତ ଆପଣ ସାଲେରୀ ଯେଉଁମାନେ ବି 15,000 ଟଙ୍କା ଷ୍ଟାର୍ଟିଂ ରହିବ ଏବଂ 21,000 ଟଙ୍କା, ଯାହାକି ଆପଣ 15,000ରୁ 21,000 ପର୍ଯ୍ୟନ୍ତ ପାଇବେ। ଯାହାକି ଏଠାରେ ନୋ ଫି, ଯାହାକି କାହାକୁ ଏଠାରେ ଟଙ୍କାଟିଏ ବି ଦେବାକୁ ପଡ଼ିବ ନାହିଁ, ଫ୍ରିରେ ଆପଣ ଆବେଦନ କରିପାରିବେ। ଏବଂ ଟୋଟାଲ ଆପଣଙ୍କୁ ଅଲ୍ ଇଣ୍ଡିଆର ପିଲା ଯାହାକି ଏଥିରେ ଆବେଦନ କରିପାରିବେ। ତ ଏବଂ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ଏଜୁକେସନ୍ କ୍ୱାଲିଫିକେସନ୍ ଅନୁସାରେ ମୁଁ ଆପଣଙ୍କୁ କହିବି, ମୁଁ ଜବ୍ ଲୋକେସନ୍ ଆପଣ ଟୋଟାଲ୍ ଇଣ୍ଡିଆରେ ମିଳିବ। ଯେଉଁମାନେ ବି 10th pass ଅଛନ୍ତି, ତ ସେମାନେ ଏଥିରେ ଆବେଦନ କରିପାରିବେ। ଏବଂ ଆପଣଙ୍କୁ ମ୍ୟାକ୍ସିମମ୍ 45 ବର୍ଷ ଏବଂ ମିନିମମ୍ 21 ବର୍ଷ ହେଇଥିଲେ ଆପଣ ଯାହାକି ଏଥିରେ ଆବେଦନ କରିପାରିବେ। ତ ଏଠାରେ ଆପଣଙ୍କୁ ଯେଉଁମାନେ ବି ଏଥିରେ ଚାହୁଁଛନ୍ତି ଆବେଦନ କରିବା ପାଇଁ, ଯାହାକି ଏଠି 2 ଫେବୃଆରୀ ଷ୍ଟାର୍ଟ ହେଇଗଲାଣି ଏବଂ ଟୋଟାଲ ଆପଣଙ୍କୁ କହିବ 27 ଫେବୃଆରୀ ଲାଷ୍ଟ ଅଛି। ଏବଂ ଆପ୍ଲାଏ ଅନଲାଇନ୍ ମୋଡ଼୍ରେ ହିଁ ଆପଣ ଯାହାକି ଆବେଦନ କରିପାରିବେ। ଡାଉନଲୋଡ଼ ଅଛି, ଯଦି ଆପଣ ଚାହୁଁଛନ୍ତି ଅଫିସିଆଲ ୱେବସାଇଟ୍ ଦେଖିକି ଆପଣ ଡାଉନଲୋଡ଼ କରିପାରିବେ। ତ ବନ୍ଧୁଗଣ, ଏତିକି ହିଁ କିଛି କହିବାର ଥିଲା। ଯେଉଁମାନଙ୍କୁ ଏ ଭିଡ଼ିଓକୁ ପସନ୍ଦ ଆସିଥିବ, ଲାଇକ୍ କରିବେ ଏବଂ ଅଧିକ କିଛି ଯଦି ଜାଣିବାର ଅଛି ଏ ବିଷୟରେ, ତ ନିହାତି ଆମକୁ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ।